Good afternoon students. ଆଜି ଦେଖମା ଗୋଟେ ମସ୍ତ ବାଲା କ୍ୟୁଡି, ଠିକ୍ ଅଛି? ତ ଷ୍ଟାର୍ଟ କର୍ମା। ଦେଖ, ଆଜିର ଯେନ୍ କନସେପ୍ଟ ଥିବା ସିଏ ଡିସଅନେଷ୍ଟ ଡିଲର ଉପରେ ଥିବା ବା ଡିସଅନେଷ୍ଟ ସପକିପର ଉପରେ ଥିବା। ମ୍ୟାକ୍ସିମମ୍ ଏନ୍ତା ଟାଇପ୍ର କ୍ୱେଶ୍ଚିନ୍ ଆସେ ବହୁତ ଥର, ଠିକ୍ ଅଛି? ତ ଏଇ କ୍ୱେଶ୍ଚିନ୍ସକୁ ଥରେ ଦେଖ ଆଉ ଥରେ ବୁଝିଗଲା ପରେ ଆଉ ତମେ ବିଲକୁଲ ବି ଏଟାରେ ପ୍ରୋବ୍ଲେମ୍ କିଛି ହୁଏନି ୱାନ୍ସ ଥରେ ବୁଝିଲା ପରେ, ଠିକ୍ ଅଛି? ତ ଦେଖ, ଷ୍ଟାର୍ଟ କର। ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ମାନିକି ଚଲ, ପ୍ରାୟ ହିଁ ଏକ୍ଜାମ୍ରେ ଏଇସବୁ କ୍ୱେଶ୍ଚିନ୍ ଆସେ, ଠିକ୍ ଅଛି? ତ ଚଲ ଷ୍ଟାର୍ଟ କର। କ୍ୱେଶ୍ଚିନ୍ କାଣା ଦେଇଛି ପଢ଼। A dishonest shopkeeper makes cheating of 20% at the time of purchasing the goods and 40% at the time of selling of goods. He promised to sell his goods at 10% loss. Find profit percentage. ଏଠି ଏନ୍ତା ଦିଆହେଲା କି ଗୋଟେ ଡିସଅନେଷ୍ଟ ସପକିପର ଦିଆହେଉଛି, ତ ତମେ ଜାଣ କି ଠକ ବେପାରୀଟା ଗୋଟେ, ଠିକ୍ ଅଛି? ସେ ଚିଟ୍ କରୁଛି। ଯେତେବେଳେ କିଣିଲା ବେଳେ ବି ତମେ ଚିଟ୍ କଲ 20%ର, କିଣିଲା ବେଳେ ତମେ ଚିଟ୍ କଲ 20%ର, ହେଲେ ତମେ ନା ନିଜକେ ସେଇ ଦୁକାନୀ ହିସାବରେ ଭାବିକି ଦେଖ, ତମେ ଯେନ୍ ଜାଗାରେ 1000 ଗ୍ରାମର ପଇସା ଦେବାର ଥିଲା, ତମେ ତାକେ ଠକିକିନା 800 ଗ୍ରାମର ପଇସା ଦେଲ। ତ ତମେ ଏଇଠି କେତେର ଫାଇଦା ରଖିଲ କି 200 ଗ୍ରାମର ଫାଇଦା ରଖିଲ କି ନାଇଁ ରଖିଲ? 200 ଗ୍ରାମର ଫାଇଦା ରଖିଲ, କାହାର ଉପରେ ରଖିଲ? 1000 ଉପରେ। ମାନେ ସେମ୍ ସେଇ 20%ର ହିଁ ଫାଇଦା ରଖିଛ। ବିଲକୁଲ ବି ଏନ୍ତା କରବ ନାହିଁ କି ତମେ 800 ଉପରେ ଦେଖବ ନାହିଁ। 800 ଉପରେ ଦେଖିଲେ ଏଇଟା ଦେଖ, ତମେ ଦୁକାନୀ ହେଲା କି ନାହିଁ? ତମେ ଏଇଟା ମାନିକି ଚାଲ, ତମେ ରିଟେଲର, ତମେ ଗଲ ଗୋଟେ ହୋଲସେଲରଠୁ ଆଣିଲ। ତ ଯଦି ତମେ 200 ଟଙ୍କା ବଞ୍ଚଉଛ, ତମର ଇନଭେଷ୍ଟମେଣ୍ଟ ଥିଲା 1000 ଉପରେ, ତମେ 200 ବଞ୍ଚେଇ ପାରିଲ। ଫାର୍ଷ୍ଟ କେସ୍ଟାରେ ଯେନ୍ଟାକି ଏଠି ଲେଖା ହେଇଛି ନା, cheating 20% at the time of purchasing the goods, କିଣିଲା ବେଳେ ତମେ ଠକିକି 200 ଟଙ୍କା ମାରି ଦେଉଛ, ବୁଝିଲା କି ନାହିଁ? ତ କେତେରୁ ବାକି ସେଟା 1000 ଟଙ୍କା ଉପରେ ହେଇଗଲା। ତ ଯଦି ତମେ ଭାବ କି ମୁଇଁ 800 ଉପରେ ଦେଖିବି, ତ ସେଟା ହୋଲସେଲର ଆଡ଼ୁ ତମେ ଗଣୁଛ, ତମେ ରିଟେଲର ଆଡ଼ୁ ଗଣ, ତମେ ତମର ଆଡ଼ୁ ଦେଖ। ରିଟେଲ ଆଡ଼ୁ 1000 ଉପରେ 200ର ଲସ୍ ପ୍ରଫିଟ୍ ହେଇଗଲା। ତ ଫାର୍ଷ୍ଟ କେସ୍ରେ ତମେ କହିବ କି 20%ର ପ୍ରଫିଟ୍ ହେଲା। ଫାର୍ଷ୍ଟ କେସ୍ରେ 20%ର ପ୍ରଫିଟ୍ ହେଲା ଫାର୍ଷ୍ଟ କେସ୍ ହେଲା। ତାପରେ ସେକେଣ୍ଡ ଦେଖମା, and 40% the time of selling the goods, ମାନେ ତମେ ଯେତେବେଳେ ବିକୁଛ ନା, ସେତେବେଳେ 40% ଫେର୍ ଠକି ଦଉଛ। 40% ଠକୁଛ ମାନେ ତମେ କହିବ କି 1000 ଗ୍ରାମ ତମେ ଦେବାର ନାହିଁ, ଆଉ 1000 ଗ୍ରାମ ଆଉ ତମେ ଦେବାର ନାହିଁ। 1000ର ଯଦି ମୁଇଁ 40% କମ୍ କରିଦେବି, ତ ତମେ କହିବ କି ତମେ 600 ଗ୍ରାମ ଦଉଛ। ତ ମୋତେ ବତାଅ, ତମେ 600 ଗ୍ରାମ ଉପରେ ଫାଇଦା ପାଉଛ କି 400 ଗ୍ରାମର? ମାନେ ତମେ ଠକିକି କହୁଛ କି ମୁଇଁ 1 କେଜି ଦଉଛି, ବାକି ତମେ 40% ଠକୁଛ, ମାନେ ତମେ 600 ଗ୍ରାମ ଖାଲି ଦଉଛ। ତ 600 ଗ୍ରାମ ଯଦି ଦେଲ, ତ ତମର 600 ଗ୍ରାମର ପଇସା ପଡ଼ିଲା, ବାକି ତୁମେ ପୁରା 1 କେଜିର ପଇସା ନେଲ। ତାର ମାନେ 400 ଗ୍ରାମ ତମର ଫାଇଦା ହେଲା ନା। ଏଇଟା ଦେଖ, 200ରେ କାଟିବେଲେ 2/3। ତ ତୁମେ କହିବ କି ସେକେଣ୍ଡ କେସ୍ରେ ଫାଇଦା ହେବା। ସେକେଣ୍ଡ କେସ୍ରେ 66 2/3%ର ପ୍ରଫିଟ୍, 66 2/3%ର ପ୍ରଫିଟ୍ ହେଉଛି। ମୁଇଁ ଫାର୍ଷ୍ଟ ତ ପ୍ରଫିଟ୍ ତୁମକୁ ଦେଖେଇ ଦେଉଛି, ଏନ୍ତା କିଛି କରବାକେ ନାଇଁ ପଡ଼େ, ଡାଇରେକ୍ଟ ଏଠି ଆନ୍ସର କରିତେ ଯିବା। ତାପରେ ଥାର୍ଡ଼ରେ କହିଲା ସେ promise to sell his goods at 10% loss. ତ ଯଦି ଲାଷ୍ଟରେ ବି ସେ କହୁଛି କି ସେ କଷ୍ଟମରକେ ଠିକ୍ କହୁଛି, ଏଇ ଲାଇନଟା ଯେନ୍ ମେନସନ୍ ଥାଏ ନା, ଏ ଲାଇନଟା ସିଏ କହୁଛି କି କଷ୍ଟମରକେ ମୋର ଯାହା ବି ରେଟ୍ ଅଛି, ମୁଇଁ 10% ଲସ୍ରେ ବିକୁଛି। ଗୋଟେ ଗୋଟେ କଷ୍ଟମର ନାଇଁ ଥାନ୍, ତମର ଚିହ୍ନାର ଅଛି ବୋଲିକି ମୁଇଁ ଏତେ ସୁବିଧାରେ ତମକେ ଦେଉଛି, ଅଲଗା କାହାକେ ତ ଦିଏ ନାହିଁ, ଏଇ ନାଇଁ ଭାବିକି ଚାଲ, ହେଲା ତ? ତ ଦେଖ, ଇଏ ଯଦି କହିଛି କି ଥାର୍ଡ଼ଟାରେ ତମର କେତେ ଲସ୍ ହେଲା, 10% ଲସ୍ ହେଲା, ସିଏ ଏଇଟା ଜେନୁଇନ୍ ପୁରା ଏଇଟା ଠିକ୍ ଅଛି, ଠିକ୍ ଅଛି? ତ ହେଲେ ଆମେ ଦେଖମା, ଏଟାକେ ରିଆରେଞ୍ଜ କରୁ। ତ ତୁମେ କହିବ କି ଫାର୍ଷ୍ଟରେ 20% ପ୍ରଫିଟ୍ ମାନେ ହେଲା, ତୁମେ ଯେନ୍ ଜିନିଷକେ 5ରେ କିଣିଛ, ତୁମେ ତାକେ ବିକବାର୍ ଲାଗି ରେଡ଼ି ହେବ 6ରେ। ଆଉ ଇଏ ସକ୍ସେସିଭଲି ଚାଲବା। ସକ୍ସେସିଭଲି ଚାଲବା ମାନେ ଫାର୍ଷ୍ଟରେ ପ୍ରଫିଟ୍ ହେଲା, ସେକେଣ୍ଡରେ ପ୍ରଫିଟ୍ ହେଲା, ତାପରେ ଲସ୍ ହେଲା, ତ ପଇସାଟା ବଢ଼ୁଛି କମୁଛି, ତ ସେଇଟା ସକ୍ସେସିଭ। ଆଉ ସକ୍ସେସିଭ ବାଲା କେସ୍ ତ ସବୁବେଳେ ଡାଇରେକ୍ଟ ମଲ୍ଟିପ୍ଲିକେସନ୍ ହେଇଯାଏ। ତ ତୁମେ କହିବ କି 5ରୁ 6, 5ରୁ 6 ହେଲା। ସେକେଣ୍ଡ କେସ୍ରେ 66 2/3% ମାନେ ହେଲା 3ରୁ 2। ତ ଯେନ୍ଟା ତୁମେ 3 ଇନଭେଷ୍ଟ କରିଥିଲ, ତାକେ ବିକିଲା ବେଳେ 5 କହିକି ବିକୁଛ, ଏତିକି ହେଲା। ତାରପରଟା ସେ କହିଛି କି 10% ଲସ୍ ହେଉଛି। 10% ଲସ୍ ମାନେ ଯେନ୍ ଜିନିଷକେ ତୁମେ 10ରେ ବିକିଛ, ସରି, 10ରେ କିଣିଛ, ତାକେ ବିକିବ ତ 9ରେ, ତେବେ ଯାଇକି ତୁମର 10% ଲସ୍ ହେବା। 10% ମାନେ କେତେ? 10 ଭାଗରୁ 1 ଭାଗ। 10 ଭାଗରୁ 1 ଭାଗ ଯଦି ଲସ୍ ହେଲା, ତୁମେ ଯେନ୍ଟା 10 ଭାଗରେ କିଣିଛି, ମୁଇଁ ତାକେ ବିକିବି 9 ଭାଗରେ, ଏତିକି ହେଲା। ତ ଦେଖ, ମୁଁ ଏଠି କହିଛି କି 3ରେ କାଟିବି ତ 3 ଗୁଣେ 6 ହେଲା। ତ ଏଇଠି ଦେଖ, ତୁମେ ଖାଲି ଏତିକି ହିଁ କାଟି କରିଦେଉଛି। ମୁଇଁ କହୁଛି କି ତଳେ ଇନଭେଷ୍ଟମେଣ୍ଟ ଥିଲା ମୋର 50, କାହିଁକି ତଳ ମୋର ଆକ୍ଚୁଆଲି ଇନଭେଷ୍ଟମେଣ୍ଟ ସବୁ ଲେଖୁଥିଲି, ଆଉ ଉପରଟା ଲେଖୁଥିଲି ବିକୁଛି କେତେରେ, ହେଲା କି ନାହିଁ? ତ ଏଇଠି ଆସିବା କେତେ? 9 ପଞ୍ଚା 45, 45 ଦୁଗୁଣେ 90, 90 ଲେଖୁଛି, ସରି, 45 ଦୁଗୁଣେ ହେବା 90, 90 ହେଲା ତ? ତ ଦେଖ, ତୁମେ କିଣି ଆଣିଛ ତ 50ରେ, ବାକି ବିକିଲ କେତେରେ? 90ରେ। କିଣି ଆଣିଲ 50ରେ, ବିକିଲ 90ରେ, ତ ପ୍ରଫିଟ୍ କେତେ ରହିଲା କି? ପ୍ରଫିଟ୍ ହେଲା 40ର। କାହାର ଉପରେ ପ୍ରଫିଟ୍ ହେଲା? 50 ଉପରେ। ଯଦି 50 ଉପରେ 40, ତ 100 ଉପରେ କେତେ? ଡିନୋମିନେଟରରେ 2 ବନେଇକି 100 କର, ଉପରେ 2 ଗୁଣନ କଲେ 80। ତ ଯଦି 80 ବାଇ 100 ହେଲା, ତ ତୁମେ କହିବ କି 80% ତୁମର ଆନ୍ସର ହେଇଗଲା, ଆଉ ଏଇଠି ଆନ୍ସର ହେଇଯିବା 80%। ଠିକ୍ ଅଛି? ତ ପ୍ରୋବ୍ଲେମ୍ ହୁଏ ନା ଫାର୍ଷ୍ଟ ଆଉ ସେକେଣ୍ଡରେ, ତ ଏଇଟା ବହୁତ ଧ୍ୟାନ ସେ କରବ, ଯେନ୍ଟାକି ସେକେଣ୍ଡରେ ସେ କେତେ ଚିଟ୍ କରୁଛି ସେଲ୍ କଲାବେଳେ ଆଉ ସିଏ ନିଜେ କିଣିଲା ବେଳେ କେତେର ଚିଟ୍ କରିଥିଲା, ଏଇ ଦୁଇଟା ବହୁତ ଧ୍ୟାନ ସେ ଦେଖୁଥିବ, ହେଲା ତ? କମ୍ ସେ କମ୍ ଚାକିରି ବାକିରି ନାଇଁ ହେଲେ ବେପାରୀ ତ ହେଇଯିବ। ତ ଏଇସବୁ କୋଶ୍ଚିନ୍ ଧ୍ୟାନ ସେ କର, ଠିକ୍ ଅଛି ତ? ଏନ୍ତା ଠକବ ନାଇଁ ବିଲକୁଲ ବି। ତାପରେ ଦେଖ, ଏଇଟା ତମର ଲାଗି ଗୋଟେ କୋଶ୍ଚିନ୍ ଦିଆ ହଉଛି, ଯେନ୍ଟାକି ତମେ କରବ ଆଉ କମେଣ୍ଟ ସେକ୍ସନରେ ମେନସନ୍ କରବ, ଠିକ୍ ଅଛି ତ? ହଉ, ଏଇଟା ପୁରା ଯେନ୍ତା ବି ମେନସନ୍ କରବ, ହେଲା ତ? ମୁଇଁ ଦେଖବାର୍କେ ଚାହେଁ କି ଆନ୍ସର କେତେ ଜଣ ଦେଇପାରୁଛ, ହେଲା? ଟ୍ରାଏ କର, ଏନ୍ତା ହିଁ କୋଶ୍ଚିନ୍ସ ଏକ୍ଜାମରେ ବାର ବାର ଆସୁଥିବା ଆଉ ଭିଡ଼ିଓ ଏନ୍ତା ଦେଖି ଦେଖି ଚାଲୁଥାଅ, ଠିକ୍ ଅଛି?